ଉତ୍ତମ ଅଧମ କିଛି ନା ବାଛିଲ, ଯାଚିଏ ଦିଲେ କୋଲ।
ଉତ୍ତମ ଅଧମ କିଛି ନା ବାଛିଲ, ଯାଚିଏ ଦେଲ କୋଲ।
କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ ହୃଦୟ ଧରିଆ ବୋଲ।
କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ ହୃଦୟ ଧରିଆ ବୋଲ।
ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲ ଗୌରାଙ୍ଗ ନାମ ରେ।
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 ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ।
ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ।
ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ।
ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ।
ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲ ଗୌରାଙ୍ଗ ନାମ ରେ।
ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲ ଗୌରାଙ୍ଗ ନାମ ରେ।
ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ।
ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯସ୍ୟୈବ ପାଦାମ୍ଭୋଜଭକ୍ତିଲଭ୍ୟ ପ୍ରେମାଭିଧାନ ପରମ ପୁମର୍ଥ ତସ୍ମୈ ଜଗନ୍ମଙ୍ଗଳ ମଙ୍ଗଳ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ ଚୈତନ୍ୟ। ସତ୍ୟପ୍ରିୟ ସ୍ୱପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗ ଧୃତଚିତ୍ତ ଉଚ୍ଚେ ହସତି ଅଥୋ ରୋଦିତି ରୌତି ଗାୟତି ଉନ୍ମାଦବନ୍ନୃତ୍ୟତି ଲୋକବାହ୍ୟ। Translation by Srila Prabhupada. ଯେତେବେଳେ କୌଣସି ବ୍ୟକ୍ତି ପ୍ରକୃତପକ୍ଷେ ଏପରି ଦିବ୍ୟ ନାମ ଗାନ କରି କିଛି ଆନନ୍ଦ ପାଆନ୍ତି, ଆନନ୍ଦ, ସେତେବେଳେ ଯୋଉ ଭଗବାନ ତାଙ୍କର ଅତି ପ୍ରିୟ, ତାଙ୍କ ନାମ ଆନନ୍ଦ ପାଆନ୍ତି, ସେତେବେଳେ ସେ ଉଚ୍ଚ ସ୍ୱରରେ ସେ ଦିବ୍ୟ ନାମ ଗାନ କରନ୍ତି। ଆଉ ଉନ୍ମାଦବତ୍ ପାଗଳ ଭଳି କେତେବେଳେ ହସନ୍ତି, କେତେବେଳେ କ୍ରନ୍ଦନ କରନ୍ତି, କେତେବେଳେ ଲୋକବାହ୍ୟ ନରଠି ନୃତ୍ୟ କରନ୍ତି। ହେଲା ଶ୍ଲୋକର ଅର୍ଥ। ତତ୍ପରେ এই তার বাক্যে আমি ଦୃଢ଼ ବିଶ୍ୱାସ ଧରି,
তার বাক্যে আমি ଦୃଢ଼ ବିଶ୍ୱାସ ଧରି,
ନିରନ୍ତର କୃଷ୍ଣ ନାମ ସଂକୀର୍ତ୍ତନ କରି,
ନିରନ୍ତର କୃଷ୍ଣ ସଂକୀର୍ତ୍ତନ କରି,
ସେଇ କୃଷ୍ଣ ନାମ କବୁ ଗାୟ ନାଚାୟ,
ସେଇ କୃଷ୍ଣ ନାମ ପ୍ରଭୁ
ଗାଇ ନାଚି ନାହିଁ আমি আপন ଇଚ୍ଛାୟ,
ଗାଇ ନାଚି ନାହିଁ আমি
আপন ଇଚ୍ଛାୟ। କାଶୀ ମାୟାବାଦୀ ସନ୍ନ୍ୟାସୀମାନଙ୍କୁ ପ୍ରକାଶାନନ୍ଦ ସରସ୍ୱତୀ ଯେଉଁମାନଙ୍କ ନେତା କହୁଛନ୍ତି, ମୋର ଗୁରୁ ମତେ ଏଇ କଥା କହିଲେ, ମୋ ଗୁରୁଙ୍କର କଥାରେ ମୁଁ ଦୃଢ଼ ବିଶ୍ୱାସ ସ୍ଥାପନ କଲି। ତେଣୁ ଭଗବାନଙ୍କର ସେ ଦିବ୍ୟ ନାମ ମୁଁ କୀର୍ତ୍ତନ କରେ ସର୍ବଦା, କେତେବେଳେ ଏକାକୀ କେତେବେଳେ ଭକ୍ତମାନଙ୍କ ମେଳରେ। ସେ ନାମ କି ଦିବ୍ୟ ନାମ କୀର୍ତ୍ତନ, କୃଷ୍ଣଙ୍କ ଦିବ୍ୟ ନାମ କୀର୍ତ୍ତନ ମୋତେ ନୃତ୍ୟ କରାଏ, କେତେବେଳେ କ୍ରନ୍ଦନ କରାଏ। ଏପରି ଭାବିବା ଉଚିତ ନୁହେଁ ଯେ ମୁଁ ଜାଣି ଶୁଣି ଏପରି କରୁଛି। ଏହା ସ୍ୱତଃ ଅଛି। ଶ୍ଲୋକ ଅର୍ଥ purport by ଶ୍ଲୋକ। Keep his faith in the words of his spiritual master, but acts independently, never receives the authority to chant the holy name of the Lord. It is said in Vedas, Jasya deve para bhaktir jatha deve tatha guru. Tasaite kathita yastha prakasanti mahatmanaha. ଯେଉଁ ବ୍ୟକ୍ତିଙ୍କର ଗୁରୁଦେବଙ୍କର ବାକ୍ୟରେ ଦୃଢ଼ ବିଶ୍ୱାସ ଥାଏ, ଆଉ ସେ କେବେ ସ୍ବତନ୍ତ୍ର ସ୍ୱାଧୀନ ଭାବରେ କ୍ରିୟା କରନ୍ତି ନା, ତାଙ୍କର ଏ ଭଗବତ ନାମ, ଭଗବାନଙ୍କ ନାମ କୀର୍ତ୍ତନରେ ଅଧିକାର ମିଳେ ତାଙ୍କୁ। ବେଦରେ କୁହାଯାଇଛି, ଯସ୍ୟ ଦେବୀ ପରା ଭକ୍ତି ଯଥା ଦେବୀ ତଥା ଗୁରୁ ତସୈତି କଥିତା ଅର୍ଥା ପ୍ରକାଶନ୍ତି ମହାତ୍ମନଃ। ବେଦରେ କୁହାଯାଇଛି, ଯେଉଁମାନଙ୍କର ଭଗବାନଙ୍କ ଠାରେ ଯେପରି ଦୃଢ଼ ବିଶ୍ୱାସ ଅଛି, ସେହିପରି ଗୁରୁଦେବଙ୍କ ଠାରେ ଅଛି, ସେମାନଙ୍କ ପାଖରେ ବେଦର ତତ୍ତ୍ୱ ସ୍ୱତଃ ପ୍ରକାଶମାନ হয়। ଏ ହେଉଛି ବେଦ ବାକ୍ୟ। ଚୈତନ୍ୟ ମହାପ୍ରଭୁ ନିଜ ଆଚରଣ ଦ୍ୱାରା ଏହା ପ୍ରକାଶ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କର ଗୁରୁଙ୍କର ବାକ୍ୟରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥିଲେ। ସେଥିପାଇଁ ସେ ସଂକୀର୍ତ୍ତନ ଆନ୍ଦୋଳନ ପ୍ରବର୍ତ୍ତନ କରିଥିଲେ। ବର୍ତ୍ତମାନ ଆମର ଯେଉଁ କୃଷ୍ଣ ଚେତନା ଆନ୍ଦୋଳନ ଚାଲିଛି, ଆମେ ସେ ଆମର ଗୁରୁଦେବଙ୍କର କଥାରେ ବିଶ୍ୱାସ କରି ଚଲେଇଛୁ। ଗୁରୁଦେବ ଆମକୁ କହିଲେ ପ୍ରଚାର କରିବା ପାଇଁ, ଆମେ ତାଙ୍କ କଥାରେ ବିଶ୍ୱାସ କରି ପ୍ରଚାର କଲୁ, କୀର୍ତ୍ତନ କଲୁ। ଆଉ ବର୍ତ୍ତମାନ ଏଇ ଆନ୍ଦୋଳନ ସମଗ୍ର ପୃଥିବୀରେ ବଡ଼ ସଫଳତା ହାସଲ କରିଛି। ତେଣୁ ଗୁରୁଦେବଙ୍କର କଥାରେ ପୂର୍ଣ୍ଣ ବିଶ୍ୱାସ ଏବଂ ଭଗବାନଙ୍କର କଥାରେ ବାଣୀରେ ବିଶ୍ୱାସ, ଏହା ହେଉଛି ସଫଳତାର ରହସ୍ୟ। ଚୈତନ୍ୟ ମହାପ୍ରଭୁ କେବେ ହେଲେ ତାଙ୍କର ଗୁରୁଙ୍କ କଥାକୁ ଅମାନ୍ୟ କରିନାହାନ୍ତି, ସଂକୀର୍ତ୍ତନ ବନ୍ଦ କରିନାହାନ୍ତି। ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ତାଙ୍କର ଅପ୍ରକଟ ସମୟରେ ଏହି କଥା କହିଥିଲେ, ତାଙ୍କର ସମସ୍ତ ଶିଷ୍ୟଙ୍କୁ ଆଦେଶ କରିଥିଲେ ଯେ ସମସ୍ତେ ଏକତ୍ର ମିଳିମିଶି ସହଯୋଗ କରି ଆଉ ଏ ଚୈତନ୍ୟ ମହାପ୍ରଭୁଙ୍କର ମିଶନକୁ ରକ୍ଷା କର, ଆକୁ ଚଲେଇ ରଖ, ସମଗ୍ର ଜଗତରେ ଏ ମହାପ୍ରଭୁଙ୍କର ବାଣୀ ପ୍ରଚାର କର। କିନ୍ତୁ ପରେ କେତେକ ସ୍ୱାର୍ଥପର ବ୍ୟକ୍ତି, ମୂର୍ଖ, ବଦମାସ, ଅଜ୍ଞ ଶିଷ୍ୟ ସେ ଗୁରୁଦେବଙ୍କର ଆଦେଶକୁ ଅମାନ୍ୟ କଲେ। ସେମାନେ ପ୍ରତ୍ୟେକ ଜଣେ ଜଣେ ଗୁରୁ ହେବା ପାଇଁ ବା ନୂତନ ମିଶନ ଗଢ଼ି ତାର ମୁଖ୍ୟ ହେବା ପାଇଁ ଇଚ୍ଛା କଲେ। ସେଥିପାଇଁ ପରସ୍ପର ଭିତରେ କଳି ତକରାର ଲଗେଇଲେ, ମାଲି ମକଦ୍ଦମା କଲେ, କୋର୍ଟ କଚେରୀ ଗଲେ ଏବଂ ଗୁରୁଦେବଙ୍କର ଆଦେଶ ଅମାନ୍ୟ କଲେ। ତା ଫଳରେ ସମଗ୍ର ମିଶନ ଆଉ ନିଷ୍ଫଳ ହେଇଗଲା। ଆମେ ଏଥିପାଇଁ ଗର୍ବ ଅନୁଭବ କରୁନା, କିନ୍ତୁ ସତ କଥା କହୁଛୁ। ଆମେ ଆମର ଗୁରୁଙ୍କର କଥାରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିଛୁ। ତେଣୁ ତାଙ୍କର ଆନ୍ଦୋଳନ ଚଳାଇ ରଖିବା ପାଇଁ ବିନୀତ ଭାବରେ ତାଙ୍କର ଇଏ ଆଦେଶ ପାଳନ କରୁଛୁ। ସେ ଭଗବାନଙ୍କର, ଗୁରୁଦେବଙ୍କର ଦିବ୍ୟ ଶକ୍ତି ବଳରେ ଏ ଆନ୍ଦୋଳନ ସମଗ୍ର ଜଗତରେ ଆଜି ସଫଳତା ହାସଲ କରିଛି। ଏ କଥା ମନେ ରଖିବାକୁ ହବ। ଚୈତନ୍ୟ ମହାପ୍ରଭୁ ଯେ ନୃତ୍ୟ କରୁଥିଲେ, ଭଗବାନଙ୍କ ନାମ ଗାନ କରୁଥିଲେ, ସେଇ ତାଙ୍କ ଗୁରୁଦେବଙ୍କର କଥା ବିଶ୍ୱାସ କରି ତାହା କରୁଥିଲେ। ହ୍ଲାଦିନୀ ଶକ୍ତି ଯେ ଭଗବାନଙ୍କର, ସେ ହ୍ଲାଦିନୀ ଶକ୍ତିଙ୍କର ପ୍ରଭାବ ଯୋଗୁଁ ସେ ଆନନ୍ଦ ପାଉଥିଲେ। ସେଥିରେ ଚୈତନ୍ୟ ମହାପ୍ରଭୁ କେବେ ହେଲେ କଥା ଭାବିନାହାନ୍ତି ଯେ ଭଗବାନଙ୍କର ନାମ ଏକ ଭୌତିକ ଧ୍ୱନି ଅଟେ, କିମ୍ବା କୌଣସି ଶୁଦ୍ଧ ଭକ୍ତ ମଧ୍ୟ ଏ ଭ୍ରମ କରନ୍ତି ନା।
ଭଗବାନଙ୍କର ଦିବ୍ୟ ନାମକୁ ଭୌତିକ ବୋଲି ଭାବନ୍ତି ନା। ଶ୍ରୀ ଚୈତନ୍ୟ ମହାପ୍ରଭୁ କେବେ ହେଲେ ନାମ ଉପରେ ପ୍ରଭୁତ୍ୱ ହେବା ପାଇଁ ଚେଷ୍ଟା କରିନାହାନ୍ତି, ବରଂ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ନାମ ଦାସ ହେବା ପାଇଁ। ଯଦି କୌଣସି ବ୍ୟକ୍ତି ଯେପରି ଚୈତନ୍ୟ ମହାପ୍ରଭୁ ନୃତ୍ୟ କୀର୍ତ୍ତନ କଲେ, ନାମ ଗାନ କଲେ, ସେ ପ୍ରକାର କରନ୍ତି, ତାହେଲେ ସେ ସଫଳତା ହାସଲ କରିବେ। ଯଦି କୌଣସି ବ୍ୟକ୍ତି ବାହାରକୁ ଦେଖେଇବା ପାଇଁ, ଢଙ୍ଗ କରିବା ପାଇଁ ଭଗବାନଙ୍କ ନାମ ଗାନ କରନ୍ତି, ନୃତ୍ୟ କରନ୍ତି, ତାହେଲେ ସେ ସଫଳତା ହାସଲ କରିପାରିବେ ନା। ତଦ୍ୱାରା ତାଙ୍କର ପିତ୍ତ ବୃଦ୍ଧି ହେବ, ସେ ନାମ ଗାନ ଯୋଉ ପରମ ସିଦ୍ଧି ମିଳୁଛି ତାହା ଲାଭ କରିପାରିବେ ନା। ଚୈତନ୍ୟ ମହାପ୍ରଭୁ ନିଜକୁ ମୂର୍ଖ ବୋଲି କହିଛନ୍ତି। ମୋର ଜ୍ଞାନ ନାହିଁ, ସେ ବେଦାନ୍ତ ଅଧିକାର ନାହିଁ, ତା ଶଙ୍କର ସମ୍ପ୍ରଦାୟର ମାୟାବାଦୀ ସନ୍ନ୍ୟାସୀ ମାନଙ୍କର ଯୋଉ ନିଜ ଢଙ୍ଗରେ ବେଦାନ୍ତ ସୂତ୍ରର ବ୍ୟାଖ୍ୟା କରୁଛନ୍ତି ତାହା ବୁଝିବା ଶକ୍ତି ନାହିଁ। ସେମାନଙ୍କର ମାୟାବାଦୀ ଦାର୍ଶନିକ ମାନଙ୍କର ଯୋଉ ତର୍କ, ତାର୍କିକ ମତ, ସେଥିପ୍ରତି ମୋର ଭୟ ଅଛି। ତେଣୁ ମୋ ଗୁରୁ ମନା କରିଛନ୍ତି ତା ଶୁଣିବା ପାଇଁ। ସେଥିପାଇଁ ମୁଁ ଭାବୁଛି ଯେ ସେ ବେଦାନ୍ତ ସୂତ୍ର ଉପରେ ମୋର ସିଏ ତା ଶ୍ରବଣ କରିବାର ଅଧିକାର ନାହିଁ। ମୁଁ ମୋର ଗୁରୁଦେବଙ୍କ କଥାରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିଛି, କେବଳ ଭଗବାନଙ୍କ ନାମ ଗାନ କରୁଛି, ତାହା ମୋର ସମସ୍ତ ଭ୍ରମ ଧାରଣା ଦୂର କରୁଛି। କେବଳ ଭଗବାନଙ୍କ ନାମ ଗାନ କଲେ, ନାମ କୀର୍ତ୍ତନ କଲେ, ନାମ କୃପା, ଭଗବତ କୃପା ଲାଭ କରି ଭଗବତ ଚରଣାରବିନ୍ଦରେ ଆମେ ଆଶ୍ରୟ ନେଇପାରିବ। ଏ କଳି ଯୁଗରେ ଯେଉଁଠି ଦୁଇ ପକ୍ଷେ କଳହ ଦ୍ୱନ୍ଦ୍ୱ ରହିଛି, ସେ ଯୁଗରେ କେବଳ ଭଗବାନଙ୍କ ନାମ କୀର୍ତ୍ତନ ହିଁ ମାୟା କବଳରୁ ବ୍ୟକ୍ତିକୁ ଉଦ୍ଧାର କରିବ। ଚୈତନ୍ୟ ମହାପ୍ରଭୁ କହିଲେ, ଭଗବାନଙ୍କ ନାମ କୀର୍ତ୍ତନ ଦ୍ୱାରା ମୁଁ ନାମ କୀର୍ତ୍ତନ କରି କରି ମୁଁ ପ୍ରାୟ ପାଗଳ ହେଇଯାଇଛି। ମୁଁ ଗୁରୁଦେବଙ୍କୁ ବିଷୟ ଜିଜ୍ଞାସା କରିଥିଲି ଏବଂ ଏଇ ଶେଷ କଥା ତାଙ୍କଠାରୁ ଶୁଣିଲି, ଜାଣିପାରିଲି ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରି ପୁରୁଷାର୍ଥ ଉପରେ ପ୍ରେମ ହେଉଛି ପଞ୍ଚମ ପୁରୁଷାର୍ଥ। ନାମ ଗାନ କରି ଭଗବାନଙ୍କ ସେ ଦିବ୍ୟ ପ୍ରେମ ଲାଭ, ନାମର ମୁଖ୍ୟ ଫଳ ପ୍ରେମ, ତାହା ହେଉଛି ଜୀବନ ଚରମ ପରମ ସାର୍ଥକତା, ସଫଳତା। ଏଇ ଭଗବାନଙ୍କର ପ୍ରେମ ଲାଭ କରିବା, ଭଗବତ ପ୍ରେମ, କୃଷ୍ଣ ପ୍ରେମ ଲାଭ କରିବା। ଲୋକ ବାହ୍ୟ ଲୋକଙ୍କୁ ଦେଖିବା ପାଇଁ ନୃତ୍ୟ କୀର୍ତ୍ତନ କରାଯିବ ନା। ଏହା କହନ୍ତି ଭାଗବତ ଜୀବନ, ଏକ ଭକ୍ତଙ୍କ ଜୀବନ। ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ କୃତ୍ରିମ ଢଙ୍ଗରେ ନାମ ଗାନ କରୁନି କି ନୃତ୍ୟ କରୁନି, ମୋର ଗୁରୁଦେବଙ୍କ କଥାରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ବିଶ୍ୱାସ ରଖି ମୁଁ ଗାନ କରୁଛି, ନୃତ୍ୟ କରୁଛି। ମାୟାବାଦୀ ଦାର୍ଶନିକ ଯଦିଓ ଏଇ ନୃତ୍ୟ କୀର୍ତ୍ତନକୁ ଭଲ ପାଆନ୍ତି ନା, ତଥାପି ମୁଁ କାହାରି ମନ ପାଇବାକୁ ଏ କଥା କରେ ନା, ମୁଁ ମୋ ଗୁରୁଙ୍କର କଥା ବିଶ୍ୱାସ କରି କଥା କରେ। ତେଣୁ ଶେଷ କଥା ହେଉଛି ଯେ ଏଥିରେ ଯୋଉ ପ୍ରେମ ଭାବ ଜାତ ହେଇଛି ନୃତ୍ୟ କୀର୍ତ୍ତନ, ଏଥିରେ ମୋର ବାହାଦୁରୀ ନେବାର କିଛି ନାହିଁ। ଏହା ସ୍ୱତ ହେଉଛି ଭଗବତ କୃପାରୁ, ନାମ କୃପାରୁ। ଇଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ସେ ଅପରାଧ ହେବେ, ସେ ଗୁରୁଙ୍କ ଉପରେ ଗୁରୁପଣିଆ ଦେଖେଇବେ। ସେଥିପାଇଁ ଶ୍ରୀମନ ମହାପ୍ରଭୁ କହିଲେ, ମତେ ଗୁରୁ ମୂର୍ଖ ବୋଲି ଶାସନ କଲେ। ଏ ହେଉଛି ଆମର ମହାପ୍ରଭୁ ପ୍ରଦର୍ଶିତ ପନ୍ଥା। ଗୁରୁଙ୍କ ପାଖରେ ନିଜକୁ ମୂର୍ଖ ବୋଲି ପ୍ରତିପାଦନ କରିବ, ଗୁରୁଙ୍କ ଉପରେ ଗୁରୁପଣିଆ ଦେଖିବା ଉଚିତ ନୁହେଁ। ସେମିତି କଲେ ଅପରାଧ হয়।
ଏ ସ୍ୱସିଦ୍ଧ ନିଶ୍ଚିତ କଥା ଏଟା। ମହାପ୍ରଭୁ ଆଚରଣ କରି ଆମମାନଙ୍କୁ ଏ ଶିକ୍ଷା ଦେଇଛନ୍ତି। ଯେଡ଼େ ବିଜ୍ଞ ହଉ ଜଣେ ଲୋକ, ଯେଡ଼େ ଜାଣିଥାଉ ନା କାହିଁକି, କିନ୍ତୁ ଗୁରୁଙ୍କ ସମକ୍ଷରେ ନିଜକୁ ଅଜ୍ଞ ମୂର୍ଖ ବୋଲି ପ୍ରତିପାଦନ କରୁ। ତାହା ହେଉଛି ଆମର ଧାରା, ମହାପ୍ରଭୁଙ୍କ ଶିକ୍ଷା। ଆମେ ସବୁ ଜାଣତା, ଆମେ ସବୁ ଜାଣତା, ଆମେ ସବୁ ଜାଣିଛେ, ଆମେ ବଡ ବିଜ୍ଞ ଲୋକ, ଏପରି ପ୍ରତିପାଦନ ଗୁରୁଙ୍କ ପାଖରେ କରିବା ଉଚିତ ନୁହେଁ। ସ୍ୱୟଂ ଭଗବାନ ଅଭିନ୍ନ କୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଚରଣ କରି ଶିଖେଇଛନ୍ତି, ଆଚରଣ କରିକି ଶିଖେଇଛନ୍ତି। ବଦ୍ଧ ଜୀବ ଏ ପ୍ରକାର ଆଚରଣ କରିବା ଉଚିତ। ସାଧାରଣ ଲୋକ ଏପରି ଆଚରଣ କରିବା, ପ୍ରତ୍ୟେକ ଲୋକ ଏପରି ଆଚରଣ କରିବା, ତାହେଲେ ଜୀବନର ଚରମ ସିଦ୍ଧି, ଚରମ ସଫଳତା ଲାଭ କରିବ ତୁମେ। ଗୁରୁ କୃପାରୁ ତା ଲବ୍ଧ ହବ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦ ଗତି କୁତୋପି। ଯାହାଙ୍କର କୃପା ମିଳିଲେ, ଯେ ଗୁରୁଦେବଙ୍କର କୃପା ମିଳିଲେ କୃଷ୍ଣ କୃପା ମିଳିବ। ଯସ୍ୟ ଅପ୍ରସନ୍ନ ଗତି କୁତୋପି, ଗୁରୁଦେବ ଯଦି ଅପ୍ରସନ୍ନ ହୁଅନ୍ତି, ତାଙ୍କୁ ଯଦି ସନ୍ତୁଷ୍ଟ ତୁମେ ନ କରିବ, ତୁମର ଗତି କୁଆଡ଼େ ଅଛି? ଗତି ନାହିଁ, ଅଧୋଗତି ହବ, ନରକ ଗତି ହବ, କଦାପି ଉର୍ଦ୍ଧ୍ୱଗତି ହବ ନା। ବା ଉର୍ଦ୍ଧ୍ୱଗତି କଥା ଛାଡ଼, ଚରମ ସଫଳତା ଜୀବନରେ ଲାଭ ହେଇପାରିବ ନା ତୁମର। ଗୁରୁ କୃପା ହିଁ କେବଳ, କେବଳ ଗୁରୁ କୃପା ହିଁ ଦରକାର। ଗୁରୁଙ୍କର ସନ୍ତୋଷ ପ୍ରୀତିବିଧାନ ଦରକାର, ତା ନହେଲେ ହବ ନା। କସ୍ମିନ କାଳେ ତୁମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବ ନା। ତାଙ୍କର ପ୍ରତିନିଧି ଗୁରୁଦେବ ଭଗବାନଙ୍କର ପ୍ରାମାଣିକ ପ୍ରତିନିଧି, ତାଙ୍କର ଅନ୍ତର ଅତି ପ୍ରିୟ, ଅନ୍ତର ପାଖ ଲୋକ, ମୁକୁନ୍ଦ ପ୍ରେଷ୍ଠ ଯେ ଗୁରୁଦେବ, ତାଙ୍କ ଯଦି ପ୍ରୀତିବିଧାନ ତୁମେ କରିପାରିଲ, ପ୍ରସନ୍ନତା ବିଧାନ କରିପାରିଲ, ତାହେଲେ କୃଷ୍ଣଙ୍କର ପ୍ରୀତିବିଧାନ ହବ, ତୁମେ ଚରମ ସିଦ୍ଧି ଲାଭ। ତା ନହେଲେ ହେଇପାରିବ, ତା ନହେଲେ କଦାପି ହେଇପାରିବ ନା। ଏ ହଉଛି ସିକ୍ରେଟ, ଏ ହଉଛି ଅତି ଗୁହ୍ୟ କଥା। ସେ କଥା ଶ୍ରୀମନ ମହାପ୍ରଭୁ ପ୍ରକାଶ କରିଛନ୍ତି ନିଜେ ଆଚରଣ କରିକିରି। ଗୁରୁଦେବ ଯାହା କହିଲେ ସେଥିରେ ମୋର ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରି ଗୁରୁ କହିଲେ ନାମ ଗାନ କର, ନାମ ଗାନ କର, ତୁମର ବେଦାନ୍ତ ଅଧିକାର ନାହିଁ, ତୁମେ ମୂର୍ଖ ବୋଇଲେ। ମାୟାବାଦୀ ଭାଷ୍ୟ, ମାୟାବାଦୀ ମାନେ ଯୋଉ କଳ୍ପିତ ବେଦାନ୍ତ ସୂତ୍ରର ବ୍ୟାଖ୍ୟା ଦଉଛନ୍ତି, କଳ୍ପିତ ବ୍ୟାଖ୍ୟା ଶାରୀରିକ ଭାଷ୍ୟ ଶଙ୍କରାଚାର୍ଯ୍ୟଙ୍କର, ସେଟାକୁ ଶ୍ରବଣ କରିବା ଉଚିତ ନୁହେଁ, ସେଥିରେ ଅଂଶଗ୍ରହଣ କରିବା ଉଚିତ ନୁହେଁ, ଠିକଣା ଭାଷ୍ୟ ନୁହେଁ। ତେଣୁ ସେ ଅଧିକାର ମୋର ନାହିଁ ବୋଲି ମୋ ଗୁରୁଦେବ କହିଲେ, ତେଣୁ ନାମ ଦେଲେ। ଏଇ ନାମ ହିଁ ମତେ ଏପରି କରୁଛି, ଏ ସ୍ୱତଃ ହେଇଯାଉଛି, ମୁଁ କୃତ୍ରିମ ଢଙ୍ଗ କରିକିରି ଏପରି କରୁନି, କୃତ୍ରିମ ଢଙ୍ଗ କରିକି କରୁନି। ନାମ ଯେ ମୁଖ୍ୟ ଫଳ ପ୍ରେମ, ସେ ପ୍ରେମ ଜାତ ହେଇଛି ମୋ ଗୁରୁ କହିଲେ, ପୂର୍ବରୁ କୁହାଯାଇଛି ଆମର ଯେ ଭାଗ୍ୟବାନ ବ୍ୟକ୍ତି ସେ ପ୍ରେମ ଲାଭ କରୁଛି। ତାହା ହଉଛି ଆମର ଚରମ ଲକ୍ଷ୍ୟ, ତାହା ହଉଛି ଆମର ପରମାର୍ଥ, କୃଷ୍ଣ ପ୍ରେମ, ଯୋଉଥିପାଇଁ ଜୀବନ ଉଦ୍ଦିଷ୍ଟ। ଏ କଥା ଆମର ଯିଏ ଲାଭ କରନ୍ତି ତାଙ୍କ ଜୀବନ ନିଶ୍ଚିତ ଭାବରେ ସଫଳ ହେଲା। ଯେ ଲାଭ ନ କରନ୍ତି, ନାମ ଗାନ କରିକିରି ମୁଖ୍ୟ ନାମ ବା ଶୁଦ୍ଧ ନାମ ଗାନ ନ କରିପାରୁଛନ୍ତି, ଅପରାଧଯୁକ୍ତ ନାମ ଗାନ କରୁଛନ୍ତି, ଏପରି ହଜାର ଜନ୍ମ କୋଟି ଜନ୍ମ ନାମ ଗାନ କଲେ କିଛି ମୂଲ୍ୟ ହବ ନା। ଅପରାଧ ପ୍ରବଳ, ପ୍ରବଳ ଅପରାଧ ଅଛି, ପ୍ରବଳ ଅପରାଧ ଅଛି। ସେଥିପାଇଁ ନୃତ୍ୟ କୀର୍ତ୍ତନ, ଏ ଯୋଉ କୃଷ୍ଣ ପ୍ରେମ ଭାବ ଏ ଯୋଉ ଜାତ ହଉନି, ତାର ଅପରାଧର କାରଣ। ନାମ ନାମୀ ଅଭିନ୍ନ, ଭଗବାନଙ୍କ ନାମ ଆଉ ଭଗବାନଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ନାମ ଗାନ କଲେ ଶୁଦ୍ଧ ନାମ, ନାମୀଙ୍କର ଦର୍ଶନ, କେବଳ ଯେ ନାମୀଙ୍କର ଦର୍ଶନ ହବ ତା ନୁହେଁ, ତାଙ୍କ ଲୀଳା ଦର୍ଶନ ହବ, ଲୀଳା କରି ସ୍ଫୁଟ ହବ। ଏ କଥା, ଏ ନିଶ୍ଚିତ କଥା। ଯୋଉମାନଙ୍କର ଏହା ହଉନି ଜାଣିବାକୁ ପଡିବ ସେମାନଙ୍କର ଅପରାଧ ଅଛି। ତେଣୁ ଅପରାଧ ପ୍ରତି ସଚେତନ ହେଇ ନିରପରାଧ ନାମ, ଶୁଦ୍ଧ ନାମ କରିବା ପାଇଁ କୁହାଯାଇଛି। ସେଥିପାଇଁ ଆମେ ନାମାପରାଧ, ଦୋଷ ନାମାପରାଧ ନାମ କଥା କହୁ ଏବଂ ସେଇ ଆଦେଶ ଦିଆଯାଏ, ନାମ ନିରପରାଧ ନାମ କର, ତାହେଲେ ଶୁଦ୍ଧ ନାମ ହବ, କୃଷ୍ଣ ଦର୍ଶନ ହବ। କୃଷ୍ଣଙ୍କ କେବଳ ଦର୍ଶନ ନୁହେଁ, ଲୀଳା ପରିସ୍ଫୁଟ ହବ। ଏ ନାମ ସବୁ ହିଁ ଦବ। କୃଷ୍ଣ ଯେପରି ସବୁର ଉତ୍ସ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ସର୍ବଶକ୍ତିମାନ, ମୁଖ୍ୟ ଫଳ ପ୍ରେମ, ମୁଖ୍ୟଟା ମିଳିଲେ ଗୌଣ ଗୁଡାକ ସ୍ୱତଃ ଆସିବ। ସେ ନାମ ହିଁ ସବୁ ଦବ। ଜ୍ଞାନ, ଦିବ୍ୟ ଜ୍ଞାନ, ବେଦ ଜ୍ଞାନ ଏ ସ୍ୱତଃ ପରିସ୍ଫୁଟ ହବ। ଯସ୍ୟ ଦେବେ ପରାଭକ୍ତି ତଥା ଦେବେ ତଥା ଗୁରୁ ତସ୍ୟୈ କଥିତା ହସ୍ତା ପ୍ରକାଶନ୍ତି ମହାତ୍ମା। ବେଦ ବାକ୍ୟ, ଗୁରୁଦେବଙ୍କ କଥାରେ ଯେପରି ବିଶ୍ୱାସ, ଯେପରି ପୂର୍ଣ୍ଣ ବିଶ୍ୱାସ, ଭଗବାନଙ୍କ ବାଣୀରେ ପୂର୍ଣ୍ଣ ବିଶ୍ୱାସ। ଭଗବାନ ଠାରେ ଯେପରି ଭକ୍ତି, ଗୁରୁଦେବଙ୍କ ଠାରେ ତଦ୍ରୁପ ଭକ୍ତି। ତଦ୍ରୁପ ଭକ୍ତି ଯେଉଁମାନେ କରନ୍ତି, ସେମାନଙ୍କଠାରେ ବେଦର ଗୂଢ଼ ତତ୍ତ୍ୱ ପରିସ୍ଫୁଟ হয়, ପ୍ରକାଶିତ হয়। ତା ନହେଲେ ହବ ନା, ହବ ନା। ଏ ସ୍ୱତଃସିଦ୍ଧ କଥା। ତେଣୁ ଗୁରୁ କୃପା, ଗୁରୁଦେବ ହରିନାମ ଦଉଛନ୍ତି ବୋଇଲେ ହରି ବା କୃଷ୍ଣଙ୍କୁ ପ୍ରଦାନ କରୁଛନ୍ତି, ନିଅ ନାମ ନାମୀ ଅଭିନ୍ନ। ଭଗବାନ ନାମ ଭଗବାନ ଅଭିନ୍ନ ବସ୍ତୁ, କୃଷ୍ଣ କୃଷ୍ଣ ନାମ ଅଭିନ୍ନ ବସ୍ତୁ। କୃଷ୍ଣ ଚାହୁଁଛ, ନିଅ କୃଷ୍ଣ ନିଅ। କୃଷ୍ଣ ଯେ তোমার, কৃষ্ণ দিতে পার তোমার শকতি আছে। আমি যে কাঙ্গাল কৃষ্ণ কৃষ্ণ বলি ধায় তব পাছে পাছে। ଏ ବୈଷ୍ଣବ ଠାକୁର କୃଷ୍ଣ ଆପଣଙ୍କର ବସ୍ତୁ। କୃଷ୍ଣଙ୍କୁ ପ୍ରେମ ରଜ୍ଜୁରେ ବାନ୍ଧି ରଖିଛନ୍ତି, ହୃଦୟ ମଧ୍ୟରେ ବନ୍ଧନ କରି ବାନ୍ଧି ହେଇଯାଇଛନ୍ତି ଯେ କୃଷ୍ଣ ବଦ୍ଧପାତ ହେଇଯାଇଛନ୍ତି, ଭକ୍ତ ପ୍ରେମରେ ବନ୍ଧା ହେଇଯାଇଛନ୍ତି। ସର୍ବଶକ୍ତିମାନ କୃଷ୍ଣଙ୍କର ଶକ୍ତି ନାହିଁ ସେ ବନ୍ଧନକୁ ତୁଟେଇବା ପାଇଁ, ସେ ବନ୍ଧନ ତୁଟେଇବା ପାଇଁ ଶକ୍ତି ନାହିଁ, ସେ ବନ୍ଧନକୁ ତୁଟେଇବା ପାଇଁ ଶକ୍ତି ନାହିଁ, ବାନ୍ଧି ହେଇଯାଇଛି। ତେଣୁ କୃଷ୍ଣ ଯେ ତୁମାର, କୃଷ୍ଣ ତାଙ୍କର ବସ୍ତୁ ହେଇଛନ୍ତି ସେ ବୈଷ୍ଣବ ଠାକୁରଙ୍କର ପ୍ରେମୀ ଭକ୍ତଙ୍କର। କୃଷ୍ଣ ତା କହିছে ଅହಂ ଭକ୍ତୋପରାଧୀନ ଅସ୍ୱତନ୍ତ୍ର ଦ୍ୱିଜ ସାଧୁ ବିବସ୍ତ ହୃଦୟ ଭକ୍ତିର ଭକ୍ତ ଜନପ୍ରିୟ। ଯଦିଓ ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର ପରମ ସ୍ୱାଧୀନ, ତଥାପି ମୁଁ ଭକ୍ତ ଅଧୀନ, ଭକ୍ତ ପ୍ରେମାଧୀନ। ସେଠି ମୋର ସ୍ୱାଧୀନତା ନାହିଁ, ସ୍ୱାତନ୍ତ୍ର୍ୟ ନାହିଁ, ସେଠି ଲୋପ ପାଇଯାଇଛି ତାଙ୍କର ଅଧୀନ। ଭକ୍ତ ଆମା ବାନ୍ଧିଆছে ହୃଦୟ ଭିତରେ, ଭକ୍ତ ଆମକୁ ତା ହୃଦୟ ଭିତରେ ବାନ୍ଧି ପକେଇଛି, ପ୍ରେମ ରଜ୍ଜୁରେ ବାନ୍ଧି ପକେଇଛି। ସେ ବନ୍ଧନକୁ ତୁଟେଇବାର ଶକ୍ତି ମୋର ନାହିଁ, ଏ ଶକ୍ତି ମୋର ନାହିଁ, ସାମର୍ଥ୍ୟ ମୋର ନାହିଁ, ନ ପାରେ, ମୁଁ ପାରୁନି। ଏ କଥା ଶୁଣ ଭଗବାନଙ୍କ କଥା। ତେଣୁ ସେ ଯୋଉ ପ୍ରେମରେ ବାନ୍ଧି ହଉଛନ୍ତି କୃଷ୍ଣ, ସେ ପ୍ରେମ ଭଗବାନଙ୍କ ଦିବ୍ୟ ନାମ ଦଉଛି। ମହାପ୍ରଭୁଙ୍କର ଏ ଶିକ୍ଷା, ଶୁଦ୍ଧ ନାମ ନିରପରାଧ ନାମ କଲେ ପ୍ରେମ ଜାତ ହବ, ଅର୍ଥାତ୍ କୃଷ୍ଣ ପ୍ରାପ୍ତ ହେବେ, କୃଷ୍ଣଙ୍କୁ ତୁମେ ବାନ୍ଧି ରଖିପାରିବ। ପରିପୂର୍ଣ୍ଣ ବସ୍ତୁ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ, ଯାହାଙ୍କୁ ପାଇଲେ ଅପ୍ରାପ୍ତ ଆଉ କିଛି ନାହିଁ, ଅଭାବ ଆଉ କିଛି ନାହିଁ, କାରଣ ସେ ପରିପୂର୍ଣ୍ଣ ବସ୍ତୁ। ଯାହାଙ୍କୁ ପାଇଲେ କିଛି ଅପୂର୍ଣ୍ଣତା ରହେ ନା, ତାହିଁ ପରିପୂର୍ଣ୍ଣ ବସ୍ତୁ, ସେ ହେଉଛନ୍ତି କୃଷ୍ଣ। ସହଜରେ ଦିଆଯାଉଛି ନିଅ କୃଷ୍ଣ, କିନ୍ତୁ ପାଇଲେ ତ ହବ, ରଖିପାରିଲେ ତ ହବ। କେତେ ଜଣ ଏ କୃଷ୍ଣକୁ ରଖିପାରୁଛନ୍ତି, କେତେ ଜଣ ନିରପରାଧ ପୂର୍ଣ୍ଣ ଶୁଦ୍ଧ ନାମ କରିପାରୁଛନ୍ତି ଯେ କୃଷ୍ଣକୁ ବାନ୍ଧି ପାରିବେ? ତା ହେଉଛି କଥା ଗୋଟେ ଆମର। ତାହେଲେ ଏ ନାମ ତୁମକୁ ସବୁ ଦବ, ସବୁ ମିଳିଲା, କୌଣସି ଆଉ ଅପୂର୍ଣ୍ଣତା ରହିବ ନା। ନ ନାମ ସଦୃଶಂ ଜ୍ଞାନಂ, ନ ନାମ ସଦୃଶಂ ବ୍ରତಂ, ନ ନାମ ସଦୃଶಂ ଧ୍ୟାନಂ, ନ ନାମ ସଦୃଶಂ ଫଳಂ, ନ ନାମ ସଦୃଶ ତ୍ୟାଗ, ନ ନାମ ସଦୃଶಂ ଶମଃ, ନ ନାମ ସଦୃଶಂ ପୁଣ୍ୟಂ, ନ ନାମ ସଦୃଶୀ ଗତି, ନାମୈବ ପରମା ମୁକ୍ତି, ନାମୈବ ପରମା ଗତି, ନାମୈବ ପରମା ଶାନ୍ତି, ନାମୈବ ପରମା ସ୍ଥିତି, ନାମୈବ ପରମା ଭକ୍ତି, ନାମୈବ ପରମା ମତି, ନାମୈବ ପରମା ପ୍ରୀତି, ନାମୈବ ପରମା ସ୍ମୃତି, ନାମୈବ କାରଣಂ ଜନ୍ତର୍ନାମୈବ ପ୍ରଭୁରେବ ଚ, ନାମୈବ ପରମାରାଧ୍ୟ, ନାମୈବ ପରମ ଗୁରୁ। ନାମ। There is no knowledge, religious vow, meditation or any other attainment that is equal or superior to the holy name.
Neither renunciation, control of the mind, any meritorious deed, nor the highest aspiration is equal to or higher than the holy name. It is the name alone that is the highest form of mukti. The name alone is the ultimate end in life. Resort to the name alone yields the highest kind of peace. Resort to the name alone is the abiding welfare. Recourse to the name alone is the ultimate end of knowledge. Attachment to the name alone is the highest love. Remembrance, recollection of the name alone is the true remembrance. Name alone is the root cause of all beings, and the name alone is their sole master. Just the name alone is the highest object of worship, and the name alone is the highest amongst of all spiritual masters. Nama hi Paramaguru. Name is everything. Holy name is everything. That can give you everything. That can give you Krishna. Krishna is everything, and the name is also. And the difference between the name of Krishna and Krishna himself. And the spiritual master gives you this name, holy name, he gives you Krishna. Take Krishna. But you should keep Krishna. You can bind Krishna with love. So Krishna is bound up with love in your heart. You should develop that pure love. Otherwise, Krishna will be away from you. Spiritual master gives you Krishna, but you cannot keep Krishna. Krishna leaves you. You commit offenses. You commit offenses. If you commit offenses, nama aparadh, the Krishna will leave you. Krishna will never be with you. If you chant offenseless name, that's pure name, the Krishna is bound up there. This bondage of love in your heart. Krishna will never desert you. Krishna will never desert you. And you get everything. You get Krishna means you got everything. You get everything that we say. This name is everything. All Vedic knowledge is automatically revealed. Revealed. One who has implicit faith in the words of his Guru, he must get, suddenly get the supreme success in his life. Supreme success in life. That Mahaprabhu has shown us by his own behavior in his life, his own behavior, own action in his life. That would say, one should have implicit faith in the words of Guru. Implicit faith. One should not add any consideration, vichar to it. There should be no addition and subtraction of the words of Guru. ଗୁରୁଙ୍କର ବିଚାରକୁ ନିର୍ବିଚାର ଗ୍ରହଣ। One should accept the orders of Guru, words of Guru with implicit faith, as it is, as it is, as it is. No change at all, no change, as it is. You should not add any of your consideration to it. No, you simply accept it as it is. Simply faith in it. Then you can have the supreme perfection in life. Supreme perfection. That Mahaprabhu said, and that Mahaprabhu has practically demonstrated in his life. Practically demonstrated. That he says. My Guru says this thing, that you are great foolish person, murkha, you have no right of Vedanta study. You take this name, chant it. I This implicit faith in the words of my Guru. So I chant it, and automatically it makes me dance, cry, laugh, automatically. That is when I asked my Guru, Guru says you are very fortunate that you have developed Krishna Prem. That is the chief result of chanting His holy name. If you chant it offenselessly, one can get prem, Krishna Prem. That is the supreme success of life that you have achieved. It's not artificially, I do it. I don't do it, not as artificially. It's automatic, it's quite natural. And this name gives everything. So, most important is one should have implicit faith in the words of Guru. What Guru says, just accept it as it is. Don't add any consideration to it. No addition, no subtraction. As it is. As for example, Jamadagni said his son Parasuram and his disciples, cut off the head of your mother. Immediately he cut off. No, didn't consider me. No, I shall cut off the head of my mother. I shall kill her of my mother. Great sea, how can I do? Didn't consider. Immediately chopped off with his axe. Didn't add any consideration. This is how to execute Guru's order as it is. Guru says, go to hell. Says, go to hell. Ah, why shall I go to hell? No, Guru says go to hell. All right, go to hell. Enter into the fire. Chidananda, enter into the fire. Immediately enter into the fire. Guru said, yes. Enter into the fire. Alive, I enter into the fire. Guru said, this is without any consideration, just to accept it, execute it as it is. You understand? Vande Guru Sri Charanaravinda. In Guru Vastaka, every day we chant it. That Gurudev is Sakshat Hari, is as good as Lord Hari. You understand? In all scriptures, Samasta Shastra Gupta, in all Vedic scriptures it is said, Gurudev is Sakshat Hari. Gurudev is as good as Lord Hari. This philosophy, we have the Vaishnava philosophy. Gurudev is also Bhagavan, but he is Ashraya Vigraha Bhagavan. Two Bhagavans, there are two Bhagavans. Vishwa Vigraha Bhagavan, Ashraya Vigraha Bhagavan. Krishna is Vishwa Vigraha Bhagavan, Advaya Tattva, one without second. But Gurudev is Vishwa Vigraha Bhagavan. Vishwa Vigraha Bhagavan, Sevaka Bhagavan, servitor Bhagavan. You understand? Gurudev is Sevaka Bhagavan, servitor Bhagavan. Through that Bhagavan, you will approach as Vishwa Vigraha Bhagavan Krishna. Otherwise, you cannot approach him. No direct access. No direct access, no. That Krupa, Guru Krupa is required. Guru Krupa hi keval. And that's everything. That's everything. Jasya prasadat bhagavat prasado, jasya prasadam na gati kutopi. That is it. If Gurudev is pleased by your service, then Krishna is pleased. Otherwise, you cannot please Krishna. Jasya prasadam na gati kutopi, Guru is displeased, where is your place? You have no other go. You go to hell and don't. You understand? Most important is the pleasure of Guru. Then automatically you have the pleasure of Krishna and you get Krishna and you get everything, supreme success in your life. That's most important.
It's stated here. Harau ruste guru trata, guru ruste na kascha. Tasma sarva prayatnena gurumeva prasadayet. In Aditya Puran it is said, in all many scriptures it is said. Harau ruste gurustrata, guru ruste na kaschana. Tasma sarva prayatnena gurumeva prasadayet. Do you understand? Why don't you understand? Hari ରୁଷ୍ଟ ହେଲେ ଗୁରୁ ତ୍ରାଣ କରିଥାନ୍ତି, କିନ୍ତୁ ଗୁରୁ ରୁଷ୍ଟ ହେଲେ କେହି ଉଦ୍ଧାର କରିପାରିବେ ନା। ସର୍ବଦା ଆପଣ କୌଣସି ଗୁରୁ ପ୍ରସନ୍ନ। If Lord Hari is displeased, Guru can deliver you. You understand? If Lord Hari is displeased with you, Guru can deliver you. But if Guru is displeased, Lord Hari cannot deliver you. You understand? Nobody can deliver you. The Guru is displeased. Therefore, with all care, one should make his Guru pleased. You understand? Then automatically he will have the supreme success. He can very easily please Krishna. You understand? In Brahma Vaivarta Purana it is said, Upadeshta ramam nayagatam pariharanti je tan tanapi kravyada kritaghnan upabhunjate bodho kalusitastena dauratmyam pragatikrutam gurujena parityaktastena tyakta pura hari. You understand? ଯେଉଁ ବ୍ୟକ୍ତି, first time speaking Oriya. ଯେଉଁ ବ୍ୟକ୍ତିଗଣ ଆମନାୟ ପରମ୍ପରାରେ ଆଗତ ଉପଦେଷ୍ଟାଙ୍କୁ ଅର୍ଥାତ୍ ଗୁରୁଦେବଙ୍କୁ ପରିତ୍ୟାଗ କରନ୍ତି, ସେମାନେ କୃତଘ୍ନ। ଯେ ସେମାନଙ୍କର ମୃତ୍ୟୁ ହେଲେ ମାଂସଭୋଜୀ ପଶୁପକ୍ଷୀଗଣ ମଧ୍ୟ ସେମାନଙ୍କୁ ଭୋଜନ କରନ୍ତି ନା। ଯେଉଁ ବ୍ୟକ୍ତି ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ ହୁଏ, ତାଙ୍କ ଦ୍ୱାରା ହରି ପୂର୍ବରୁ ପରିତ୍ୟକ୍ତ ହେଇଥାନ୍ତି। ତଦ୍ୱାରା ତାହାର ଜ୍ଞାନ ଦୂଷିତ ହେଲା ଏବଂ ଦୌରାତ୍ମ୍ୟ ପ୍ରକାଶ ପାଇଲା। Speak in English. That means the bona fide spiritual master who comes into the and bona fide spirit succession is most intimate to the Lord, very dear to the Lord. If some foolish disciple, foolish person leaves that Guru, he becomes ungrateful, wretch. If that person dies, you understand, even the vultures, jackals will never eat his flesh, is not never touch his dead body. Such a condemned person. Vultures and jackals will never touch the dead body of that person. Dies. You understand? And if Guru rejects somebody, being displeased with that person or disciple, Hari rejects, Lord Hari rejects that person previously, before the rejection of Guru. You understand? Lord Hari has already kicked him up. Get out! Guru has taken you to Lord Hari. Guru has said, please accept this fellow. Because Guru is most intimate friend, associate of Lord Hari. So Lord Hari listens to him. Yes, my intimate, confidential associate says this thing, so I accept this person. But when Guru becomes displeased and rejects that person, Lord Hari kicks him up, get out here. So one should not think that, yes, I am now with Lord Hari. No, you are not now. Lord Hari has kicked you out. Because you have displeased your Guru. You have been rejected by him. Do you understand? All his knowledge is spoiled. Do you understand? All his knowledge is spoiled now. The knowledge he has received is all spoiled now. This is stated in Brahma Vaivarta Purana. You understand? Again, That Brahma Vaivarta Purana says, Pratipadya Gurum Jastu Mahadvi Pratipadyate Sa Kalpakoti Narake Pachyate Purusadhama. You understand? ଯେଉଁ ବ୍ୟକ୍ତି ଏକବାର ଗୁରୁ ବୋଲି ସ୍ୱୀକାର କରି ପୁନର୍ବାର ସେଇ ଗୁରୁଙ୍କୁ ମୋହବଶତଃ ପରିତ୍ୟାଗ କରେ, ସେ ନରାଧମ କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ପଚ୍ୟମାନ হয়। You understand? If somebody once has uttered, yes, you are my guru. Once he has uttered this thing. All right, I accept you as my guru. Once he has said, uttered. And after that, out of delusion, if he rejects that guru, then he became a Naradhama. You understand? Naradhama, lowest of mankind, most. And for koti crores of kalpas, he will suffer in the hell. Crores of kalpas, you see. Such is the result of offense. In Ananta Samhita, it is said, Adhikipya Guru Mahapurusam Pravadanti je Sukaratvam Bhavatyeva Tesam Janma Sateswapi. Do you understand?